ଲାଲଟା ଦେ ବଲମା, ହାଲୋଜିନ୍ ଦେ ବଲମା ସବୁ।
ପତାକା ପୁଣି। ଆଚ୍ଛା, ଏକି ସମଦୃଷ୍ଟି ପତାକା ପୁଣି, ଏକି ପକ୍ଷପାତ ନୀତି ହେ ମହାପ୍ରଭୁ, କେ କି କଳା ମନ କଲେ, କେ କି ଦେଲା ବା ମୁଖେ ବାନବା ଘେନି କେଶରୀ ହେଲି ହେ ମହାପ୍ରଭୁ, କେ କି କଳା ଗୁଣ କଲେ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ।
ଓ।
ବାବୁ, ଆଜିର ଏହି ସଂକୀର୍ତ୍ତନ ମଣ୍ଡଳୀରେ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଜଗଦାନନ୍ଦ ସେଇ ନନ୍ଦସୁତ ଗୋବିନ୍ଦ
ହଁ। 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 ହଁ।
ତାଙ୍କର ନାମାମୃତ ପାନ କରିବା ସକାଶେ ଆଜି ବହୁ ମାତ୍ରାରେ ଆମର ଆଜ୍ଞା ମାନେ ଉପସ୍ଥିତ ଅଛନ୍ତି ବା
ଏଠି କରମି।
ହଁ।
ସଙ୍ଗେ ସଙ୍ଗେ ଆମର ପୂଜ୍ୟା ମ୍ୟାଡମ ମାନେ ବି ଅଛନ୍। ତେଣୁକରି ବାପା, ସେ ଜଗନ୍ନାଥଙ୍କର ଚରଣାରବିନ୍ଦକୁ ଆଶ୍ରୟ କରି ଆଉ ଯେତିକି ବସିଛନ୍ ସମସ୍ତଙ୍କୁ ମୁଡ଼ିଆଟା ମାରୁଛେ ଆଉ ସମସ୍ତଙ୍କୁ ବା ସମସ୍ତଙ୍କର ଆଶୀର୍ବାଦ ମୁଇଁ କାମନା କରୁଛେ।
ଓକେ କେ ଓକେ
ଆମର ସଂଚାରକେ ଆରମ୍ଭ କରିବି ବୋଲ ତ। ବାପା, ସମସ୍ତେ ଗୋଟେ ଗୋଟେ ରାହାରେ ଚାଲିଛନ୍, ଆମେ ବି ସେ ପଥରେ ଟିକେ ଯିମା।
ୟେଲୋ ହେଲା କେଁ?
ଯିମା ଯିମା।
ଯିମା। ତ କିଛି ତ କହିବାକେ ପଡବା।
ହଁ, କହ କହ।
କହେମା।
ହଁ।
ତ ବାବୁ, ଛୋଟିଆ ଶ୍ଲୋକଟେ କହୁଛେ।
ହଁ। ହଁ।
ନଳିନୀ ଦଳଗତମ ଜଳବତ୍ ତରଳମ ତଦ୍ବତ୍ ଜୀବନମତି ସଚପଳମ କ୍ଷଣମେହ ସଜ୍ଜନ ସଙ୍ଗତିରେକା
ହଁ। ଭବତି ଭବାନ ତରଣେ ନୌକା।
ତରଣେ ନୌକା।
ହଁ।
ଆଜି ହେନ୍ତା ସଭା ବି ବସିଛେ, ସେଥିଲାଗି ଟିକେ କହୁଛେ ଯେ ବାବୁ, ନଳିନୀ ବଳନ୍ତେ ହେଲା ନଳିନୀ ବଳନ୍ତେ ହେଲା ନଳିନୀ ବଳନ୍ତେ ହେଲା ନଳିନୀ ବଳନ୍ତେ ହେଲା ପଦ୍ମିନୀ ଜାତୀୟ
ହଁ ତ। ପୋଖରୀ। ସଖୀ। ପଦ୍ମ। ସ୍ତ୍ରୀ ମାନଙ୍କୁ କୁହାଯାଏ।
ଆଚ୍ଛା, ନଳିନୀ ଦଳ ହେଲା ପଦ୍ମପତ୍ର।
ହଁ। ପଦ୍ମପତ୍ର।
ଯେମିତି ପଦ୍ମପତ୍ର ଉପରେ ଗୋଟିଏ ଜଳବିନ୍ଦୁ ପଡ଼ିଥିଲେ ବାୟୁ ପ୍ରବାହରେ ଢଳ ଢଳ ହେଉଥାଏ, ଠିକ ସେହିପରି ବାବୁ, ଆଜି ଶରୀର ରୂପକ ପଦ୍ମପତ୍ର ଉପରେ ଜୀବନ ରୂପକ ଜଳବିନ୍ଦୁ ପଡ଼ି ସଦାବେଳେ ଢଳ ଢଳ ହେଉଛି।
ହଁ। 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 ହଁ।
ଯେତେବେଳେ ବାୟୁ ପ୍ରବାହ ବେଶୀ ହେଇଯାଏସି, ସେ ପଦ୍ମପତ୍ରରୁ ପାନି ତଳକେ ପଡ଼ି ଯାଏସି।
ହଁ। ପଡ଼ିଯାଏସି।
ହେନ୍ତା ମଣିଷର ପାପ ରୂପକ ବାୟୁ ପ୍ରବାହ ଯଦି ବେଶୀ ବହିଯିବା ବୋଲେ ସେ ଜୀବନ ରୂପକ ଯେନ୍ ଜଳବିନ୍ଦୁଟା ଅଛି, ଶରୀର ରୂପକ ପଦ୍ମପତ୍ରରୁ ଖସି ପଡବା।
ହଁ। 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 ହଁ।
ତେଣୁ ଚେତା ପୁରୁଷ ମୂଢ ମନକୁ କହୁଛନ୍, ରେ ମନ, ଯଦି ତୁଇ ବାଞ୍ଚିବାର ଲାଗି ଚାହୁଁଛୁ ଆଉ ଭଲ କାମ କରବାର ଲାଗି ଚାହୁଁଛୁ ବୋଲେ ଭଲ କର୍ମ ବି କର।
କାଁ ବେଲେ? ହଁ। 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 ହଁ।
ନାଇଁ କେ?
ସତ କଥା। ତେବେ ଯେ ଭଲ ବାଟରେ ଯିବୁ ବୋଇଲେ।
ଯିମା ବୋଇଲେ।
ହଁ।
ନହେଲେ ଦୁନିଆରେ ଦୁଇଟା ଜିନିଷ ଥିସି।
ହଁ। କେନ୍ କେନ୍ଟା?
ଭଲ ଆଉ ମନ୍ଦ।
ହଁ।
ଥିସି କେ?
ହଁ।
ଭଲ ମନ ବୋଲସନ୍, ମିଠା ମୁଠି, ପାଲିଆ ବାହାକ ଗୋଟେ ଅଛି ଏଟା।
ହଁ। ହଁ। କୁଲି। ଭୁକି। ହଁ।
ବୋଲେ ଭଲ ମନ ଅଛି ହେନ୍ତା।
ହଁ।
ବୋଲେ ଭଲ କାମ କଲେ ଆମେ ଭଲ ବାଟେ ଯିମା, ଆଉ ଖରାପ କାମ କଲେ
ହଁ। ହଁ, ଖରାପ ବାଟରେ ଯିମା।
ଖରାପ ବାଟେ ଯିମା।
ବେଶ।
କାଁ ହେଲା ଯେ ବାବୁ, ଏ ଦୁନିଆଟା ଯେତିକି ସୁନ୍ଦର ହେ, ସେତିକି ସେତିକି ଅନ୍ଧାର ହେ।
ହଁ। ହଁ। ଅନ୍ଧାର ବି ହେ। ହଁ।
ବୋଲେ ଟିକେ ଅଛେ।
ହଁ। ହଁ।
ପଦଟେ ଠିକ ଟିକେ ଧର ତ। ଆଚ୍ଛା, ସୁନ୍ଦର ଯେତିକି
ହଁ। ଅନ୍ଧାର ସେତିକି।
ତୁଇ ଯେନ୍ କାମ କରବା ଲାଗି ଚାହୁଁଛୁ, ଆମ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ସ୍ଥଳ, ଗୋଟେ ଲକ୍ଷ୍ୟ ଥିସି।
ହଁ।
କିଏ ବଡ ହେଲେ ମୁଇଁ ପୁଲିସ ହେମି, କିଏ ଡାକ୍ତର ହେମି, କିଏ ଇଞ୍ଜିନିୟର ହେମି, ବୋଲେ ଏନ୍ତା ଗୋଟେ ଗୋଟେ ଲକ୍ଷ୍ୟ ଥିସି।
ବେଶ, ବେଶ।
ତ ଯେହେତୁ ମାନବ ଯୋନି ଆମେ ଲାଭ କରିଛୁ, ତୁଇ କାଣା କରବୁ ଯେ ତୋ ଲକ୍ଷ୍ୟ କାଣା, ସେଟା କେତେ ବିଚାର କର।
ବେଶ।
ଆଉ କାଁ କରବାକେ କହୁଛନ୍?
କାଣା?
ଆଗକୁ ପଡ଼ିଛି
ପଥ ବହୁ ଦୂର, ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି।
ଚାଲିବି
ଚାଲିବି ନ ପଡ଼ିବି ଥକି,
ଆଚ୍ଛା।
ମୁଦିବା ଆଗରୁ ଆଖି।
ଆଗକେ ବାଟ ପଡ଼ିছে, ଆଗକୁ ପଡ଼ିଛି,
ହଁ। ପଥ ବହୁ ଦୂର, ଆହୁରି କେତେ ଯେ ବାକି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ଚାଲିବି ଚାଲିବି ତ ଆମର ବାଟ ଅଛି ଆଗକେ ଆହୁରି। ଯେନ୍ ଦିନ ପର୍ଯ୍ୟନ୍ତ ଆମେ ଶେଷ ନିଶ୍ୱାସ ତ୍ୟାଗ ନାଇଁ କରୁଛୁ, ସେତ୍କି ଦିନ ଆମେ କର୍ମକ୍ଷେତ୍ରରେ ଆଗେ ଯିବାର କଥା ନାଇଁ କେ?
ବେଶ, ବେଶ। ହଁ, କର୍ମକ୍ଷେତ୍ରରେ ଆଗେ ଯିବାର କଥା। ହଁ ତ।
ତ ମଣିଷ ଜନ୍ମ ହେଇଛୁ, ଭଲ ଭଲ କାମ କରୁ, ଭଲ କାମ କଲେ ଯାଇକି ଭଲ ବାଟେ ଯିମା, ନାହେଲେ କେନ୍ତା ହେବା?
ଏ ବୁଆ, ଭଲ କାମ ପାଇଲେ କେନ୍ତା ବୋଲୁଛ ତମେ?
ତ ବାପା, ଆମର ବଡ଼ ଭାଇ ସେ ବି ଆମର ପୋଲିସରେ ଅଛନ୍, କଲାର ସମ୍ମାନ କଲେ, ଭାଇଙ୍କର ଆଶୀର୍ବାଦ ଥାଉ। ଏବଂ ସେ
ଆଧେ ବନେ କଲେ।
କେନ୍ତା ହେଲା ଯେ
ଆଧେ ନାଚବେ ନ ବୋଲୁଛ।
ଆମର ସମୟ ବି କମ ହେବ ତ।
ହଏ ତ।
ତେଣୁକରି ସେଇ ପ୍ରଭୁ ଜଗନ୍ନାଥ ତାଙ୍କର ଚଳାପଥକୁ ପୁଷ୍ପିତ କରନ୍ତୁ ବୋଲେ ଆମେ ଦେଖବା।
ହଁ। ହରି।
ଏହିପରି ପ୍ରେମ ଭକ୍ତିରେ ତାଙ୍କର ମନ ଥାଉ ବୋଲେ ଆମେ ଦେଖବା।
ହରି।
ଆଉ ଏକବାର
ହରି।